ବଢ଼ିଲା ଯୁଦ୍ଧ ଭୟ। 20 ପୂର୍ବରୁ ଯେକୌଣସି ମୁହୂର୍ତ୍ତରେ ରୁଷ କରିପାରେ ୟୁକ୍ରେନ୍ ଉପରେ ଆଟାକ୍। 48 ଘଣ୍ଟା ଭିତରେ ଦେଶ ଛାଡ଼ିବା ଲାଗି ନିଜ ଦେଶର ନାଗରିକଙ୍କୁ ଡେଡଲାଇନ୍ ଦେଲା ଆମେରିକା। ପ୍ରଥମେ ବୋମା ଓ କ୍ଷେପଣାସ୍ତ୍ର ମାଡ଼ ଆଶଙ୍କା। ପରିତ୍ୟକ୍ତ ଚେର୍ନୋବିଲ୍ ପରିସରରେ ୟୁକ୍ରେନ୍ ସୈନ୍ୟଙ୍କ ସମରାଭ୍ୟାସ। ଭାରତର 20,000 ସମେତ 158 ଦେଶର 80,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ କଳାବାଦଲ। ପାରାଦୀପ ତାରିଣୀଗଡ଼ାରେ ନକଲି ସ୍ଲିପୱେଲ୍ ମଶାଧୂପ କାରଖାନାରେ ରେଡ୍। ବିପୁଳ ପରିମାଣର ଜାଲି ମଶାଧୂପ ପ୍ୟାକିଂ କରି ମେସିନ୍ ଓ କେମିକାଲ ଜବତ। ମୁମ୍ବାଇ IT cell ଓ ପୋଲିସର ଚଢ଼ାଉ। ମାଲିକ ରବୀନ୍ଦ୍ର ନାୟକ ଅଟକ। ଅବିକଳ ଲୋଗୋ ଓ ଷ୍ଟିକର ଲଗାଇ ଚାଲିଥିଲା ବେଧଡ଼କ କାରବାର। ପୁଅ ରଞ୍ଜନ ଓ ଅନ୍ୟ ଜଣେ ଫେରାର। ଜିରୋ ଆକାଉଣ୍ଟ ବ୍ୟାଙ୍କ ଖାତାରେ କୋଟି କୋଟି ଟଙ୍କାର କାରବାର। କେୱାଇସି ଅପଡେଟ୍ରୁ ଜାଣିପାରି ଚମକି ପଡ଼ିଲେ ଗ୍ରାହକ। ମହାକାଳପଡ଼ା କେନ୍ତିଆ ଗାଁର ଘଟଣା। ଚାଷବାସ କରି ପରିବାର ପ୍ରତିପୋଷଣ କରନ୍ତି ଗୋବିନ୍ଦ। ଥାନାରେ ଏତଲା। କିଏ କରୁଥିଲା କାରବାର, ଚାଲିଛି ତଦନ୍ତ। ପଞ୍ଚାୟତ ପାଇଁ ପାଖଉଛି ତାରିଖ। ୱାର୍ଡଠୁ ଜୋନ୍ ସ୍ତରରେ ଜମୁଛି ପ୍ରଚାର। ଘରକୁ ଘର ପହଞ୍ଚି ସମର୍ଥନ ହାତଉଛନ୍ତି ପ୍ରାର୍ଥୀ। ଭୋଟରଙ୍କୁ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ମୁଖ୍ୟ ଅସ୍ତ୍ର କରିଛି ଶାସକ ବିଜେଡି। ଟକ୍କର ଦେଉଛି ବିଜେପି ଓ କଂଗ୍ରେସ। ସରିବନି କୋଭିଡ ବିପତ୍ତି। ମ୍ୟୁଟେସନ ଯୋଗୁଁ ବିଶ୍ୱରେ ରାଜ କରିପାରେ ପୁଣି ନୂଆ ଶକ୍ତିଶାଳୀ ଓ ସଂକ୍ରମଣଶୀଳ ଭ୍ୟାରିଏଣ୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ସୌମ୍ୟା ସ୍ୱାମୀନାଥନଙ୍କ ଚେତାବନୀ। ମ୍ୟୁଟେସନ ଯୋଗୁଁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ସୃଷ୍ଟି ହେବା ଆଶଙ୍କା। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ। ସାରା ବିଶ୍ୱରେ ପୁଣି କାୟା ବଢ଼ାଉଛି BA.2। ଆଜିଠୁ ସର୍ବସାଧାରଣଙ୍କ ଲାଗି ଖୋଲିବ ମୋଗଲ ଗାର୍ଡେନ। ମାର୍ଚ୍ଚ 16 ଯାଏ ଖୋଲା ରହିବ ରାଷ୍ଟ୍ରପତି ଭବନରେ ଥିବା ପୁଷ୍ପ ଉଦ୍ୟାନ। କେବଳ ଅନଲାଇନ୍ ଟିକେଟ୍ ବୁକିଂକୁ ଗୁରୁତ୍ୱ। ଏଥର ମୁଖ୍ୟ ଆକର୍ଷଣ ହେବ 11 ପ୍ରକାରର ଟୁଲିପ୍। ପ୍ରତ୍ୟେକ ସ୍ଲଟ୍ରେ ସର୍ବାଧିକ 100 ଜଣଙ୍କୁ ମିଳିବ ପ୍ରବେଶ ଅନୁମତି। କ୍ୟାମେରା, ଟ୍ରାଞ୍ଜିଷ୍ଟର, ବ୍ୟାଗ୍, ପାଣି ବୋତଲ ମନା। ଆଜିଠୁ ଆଇପିଏଲ୍ ମେଗା ଅକ୍ସନ। 2 ଦିନ ଧରି ହେବ ନିଲାମୀ ପ୍ରକ୍ରିୟା। ସିଜନ୍ 15 ଚୟନରେ ସାମିଲ 590 ଖେଳାଳି। ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତ। ପ୍ରଥମ ଥର ପାଇଁ ଯୋଡ଼ି ହେବ ଆଉ ଦୁଇ ନୂଆ ଟିମ୍।